ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଅଫିସ୍ ମୋ ବାଇକ୍ ସହ। ବାଇକ୍ର କ'ଣ କ'ଣ କାମ ହେଇଛି ଦେଖିଦେବା। ଏଇଟା ଦେଖ, ପଛ ଟାୟାରରେ ଏଇଟା ପଡ଼ିଲା ନୂଆ ହ୍ୱିଲ୍, ଆଉ ଆଗ ଚକା ଟାୟାରରେ ନୂଆ ହ୍ୱିଲ୍। ଦୁଇଟା ନୂଆ ହ୍ୱିଲ୍ ଆମର ପଡ଼ିଗଲା। ଆଉ ବାକି ରହିଲା ଖାଲି ଏଇଟା ଯେଉଁ ଦେଖୁନ, ଏଇଟା ଫାଙ୍କା ଅଛି ଗୋଟେ, ଆର ଗୋଟେ ଆସେ, ସେଇଟା ହେଉଛି ମିଟର କଣ୍ଟାଟା। ତ ସେଇଟା ଲାଗିବାକୁ ବାକି ଅଛି, ତା ନଟ୍ଟା ମିଳିଲାନି। ସେ ମିଟର କଣ୍ଟାଟା ନ ଲାଗିଲେ ଆମେ ଜାଣିବା କେମିତି ଯେ ହେଉଛୁ ଗାଡ଼ି କେତେ ସ୍ପିଡ଼ରେ ଯାଉଛି କି ନାହିଁ? ବୁଝିପାରୁଛ କି ନାହିଁ? ସେଇ ହେଲା କଥା। ତ ମିଟର କଣ୍ଟାଟା ପୁଣି ଲାଗିବ, ତା ପାଇଁ ପୁଣି ଯିବାର ଅଛି ବଲାଙ୍ଗୀର। ବଲାଙ୍ଗୀର କି ବରଗଡ଼, ଆମେ ଫୋନ୍ ଫାନ୍ ଏବେ ଚାଲିଛି, ଯେଉଁଠି ମିଳିବ ସେଇଠିକି ଯିବି। ଦେଖାଯାଉ କ'ଣ ହେଉଛି।
ଏଇ ଦେଖ ସାଙ୍ଗମାନେ, ମୋ ଗାଡ଼ି ଚାଲୁଛି କିନ୍ତୁ କିଛି ସ୍ପିଡ ଦେଖାଉନାହିଁ, ଜିରୋ ଦେଖାଉଛି ଦେଖ। ତ ଏଇଟା ହେଉଛି ମୋର ମିଟର ପ୍ରୋବ୍ଲେମ୍ ହେଇଛି, ମାନେ ସେ ଯେଉଁ ମିଟର ହ୍ୱିଲ୍ଟା, ତା ସ୍କ୍ରୁଟା ମିଳିନାହିଁ ବୋଲି ଏଇ ଅସୁବିଧା ହେଇଛି। ତ ଏବେ ତା ସ୍କ୍ରୁ ବି କୁଆଡ଼ୁ ମିଳୁନାହିଁ, ପୁଣି ଫୋନ୍ ଫାନ୍ ଚାଲିଛି ଚାରିଆଡ଼େ। ମାନେ ଏମିତି ମାନେ ବେଳା ଖରାପ ହୁଏ ମଣିଷର।
ତ ସାଙ୍ଗମାନେ, ବଲାଙ୍ଗୀର ଯାଇନାହିଁ କ'ଣ ପାଇଁ? ବଲାଙ୍ଗୀର ମୋର ରୁମ୍ ଠାରୁ 30ରୁ 35 କିଲୋମିଟର ଦୂର। ଆଚ୍ଛା ହଉ, ତ ସେଠିକା ସୋରୁମ୍ ଯେଉଁଠି ଅଛି, ଯେଉଁଠି ମୁଁ ପାର୍ଟସଟା ଆଣିବି ସେ ନଟ୍ ବୋଲ୍ଟଟା, ତ ସେ ସୋରୁମ୍ ବାଲାକୁ ମୁଁ ଫୋନ୍ କରୁଛି ସକାଳୁ ପହରୁ, ସିଏ ଭାଇ ରିସିଭ୍ କରୁନି, କଲ୍ କାଟି ଦେଉଛି। ଆମେ କନଫର୍ମ ହେଲେ ତ ହଁ ସେଇ ଜାଗାରେ ମିଳିବ ଯିବୁ, ଖାଲି ଯାଇଥିବୁ ମିଳିବନି, କିଛି ଲାଭ ନାହିଁ। ତ ସିଏ ଗୋଟେ ପ୍ରୋବ୍ଲେମ୍। ସବୁଆଡ଼େ ବରଗଡ଼ କତରୁ ଆରମ୍ଭ କରି ସବୁଆଡ଼ୁ ଫୋନ୍ କରିସାରିଲେଣି ସକାଳୁ ପହରୁ, କେହି ଗୋଟେ ରିସିଭ୍ କରୁନାହାନ୍ତି। ଆରେ କେହି ରିସିଭ୍ କରି ଜଣେଇଲେ ତ ପାର୍ଟସଟା ଅଛି, ଆମେ ଯିବୁ ଆଣିବା ପାଇଁ। କ'ଣ କରିବା, ଛାଡ଼। ଆଉ ଏଇ ଜିନିଷଟା ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ବାଇକ୍ର ଯେଉଁ ମାନେ ଆଗ ଚକାରେ ଲାଗେ, ସେ ରିମ୍ରେ, ଆଗ ହ୍ୱିଲ୍ରେ ଲାଗେ। ଏଇଟା ହେଉଛି ତାର ସେଇ ମିଟର କଣ୍ଟାଟା ହେଲା। ତ ଏଇଟା ଯେତେବେଳେ ଘୁରିବ, ଏଇ ଯେଉଁ ଡଟ୍ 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 ଦେଖୁନ, ତାର କେମିତି କ'ଣ ସିଷ୍ଟମ୍ ହେଲା। ତ ଏଇଟା ଲାଗିବ, ଆଉ ଏଇ ଯେଉଁ ଲାଗିବ, ଏଇ ଯେଉଁ ତିନିଟା ଅଛି ହୋଲ୍, ଆରି ନଟ୍ଟା ମିଳୁନାହିଁ। ଏଇ ନଟ୍ଟା ଆମେ ଆଣିବା ପାଇଁ ଯାଇଥାନ୍ତୁ। କେହି କହିଲେ ତ ଫୋନ୍ ଉଠେଇକି ଯେ ହଁ ଭାଇ, ଆମ ପାଖରେ ଅଛି, ଆମେ ଯାଇକି ନେଇ ଆସିବୁ। ଫୋନ୍ ହିଁ ଉଠାଉନାହାନ୍ତି, କ'ଣ କରିବୁ? ଏବେ ରାତି ହେଲାଣି, ମୁଁ ଶୋଇ ଉଠିକି କାମ ଦାମ ସାରିକି ଇଏ ହେଲାଣି, କ'ଣ କରିବୁ? ହଉ ଛାଡ଼, ସେ ଯାହା ହେଲା ହେଲା। ତା ବାଦେ ଟିକେ ରୋଷେଇ ଘର ଆଡ଼େ ଆଖି ପକେଇଦେବା ଏବେ। ଏଇଠି ଆମର ପଖାଳ ରେଡ଼ି ହେଲା, ଏଇଠି ପଖାଳ ଭିତରେ ରେଡ଼ି। ଆଉ ଏପଟେ ଆମର ରୁହ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛୁ। ଏଇଠି ତ ଦେଖିଲ ଆପଣମାନେ ପଖାଳ। ତା ବାଦେ ଇଏ ହେଉଛି ଆମର ଭଜା, ଆଳୁ ଭଜା ରେଡ଼ି। ଆଳୁ ଭଜା ରେଡ଼ି ହେଲା, ପୁରା ଗରମା ଗରମ ଆଳୁ ଭଜା। ଆଉ ଏପଟେ ମୁଁ ଭାତ ଏକ୍ସଟ୍ରା ରାନ୍ଧି ଦେଉଛି ଯେ ଆଉ ଥରେ ପଖାଳ କରିବା, କାହିଁକିନା ଏବେ ଯେତିକି ପଖାଳ ଅଛି, ଅବଶ୍ୟ ଟିକେ ବଳିବ, ବାକି ଏବେ ଭାତ ରାନ୍ଧିଦେଲେ ଆଉ ଟିକେ ସେ ପଖାଳ ସାଙ୍ଗରେ ମିଶେଇକି ଆଉ ଟିକେ ପଖାଳି ଦେଲେ ଭାତକୁ, କାଲି ପୁଣି ଖରାରୁ ଆସିକି ପଖାଳ ଖାଇବି, ଶାନ୍ତି ଲାଗିବ। ତ ଇଏ ତ ଏବେ ଚାଲିଛି ଆମ ରୋଷେଇବାସ ସରୁ, ତା ବାଦେ ଖାଇଲା ମାନେ ଖାଇବା ଯେତେବେଳେ ଦେଖେଇବା। ତ ସାଙ୍ଗମାନେ, ଆଜିର ଦିନ କିଛି ଏମିତି କଟିଲା। ଟେନସନ୍ ପୁରା ମୁଣ୍ଡରେ ଅଲଗା ପ୍ରକାର ଚାଲିଛି। ଛାଡ଼, ସିଏ ତ ଠିକ୍ ହେଇଯିବ ସମୟ ଅନୁସାରେ। ବାକି ରହିଲା, ହଁ, ଆହୁରି ବହୁତ ଗୁଡ଼ା ଅପଡ଼େଟ୍ ଆପଣମାନଙ୍କୁ ଦେବାର ଥିଲା। ଅପଡ଼େଟ୍ ମାନେ ବହୁତ ଜଲ୍ଦି ମୁଁ ଜିମ୍ ଜଏନ୍ କରିବା ପାଇଁ ଯାଉଛି। ମେ ବି ସେଇଟା ଆଉ 2-3 ଦିନ ଭିତରେ। ମାସେରୁ ଉପର ହେଇଯିବ ଜିମ୍ ମୁଁ ଯାଇନାହିଁ। ବଡି କଣ୍ଡିସନ୍ ଜମା ପୁରା ମାନେ ଯାଇଛି, ଆଉ ନାହିଁ ଅବସ୍ଥା ହେଲା। ସେପ୍ ଯାହା ଟିକେ ଟିକେ ଅଛି, ନହେଲେ ବଡି ଫ୍ୟାଟ୍ ବଢ଼ିଗଲାଣି, ମସଲ୍ ଲୁଜ୍ ହେଇଗଲାଣି। କ'ଣ କରିବା ଭାଇ, କାମ ପଡ଼ିଥିଲେ ଆଉ କ'ଣ କରିବୁ ହେଲା। ଆମର ଦାନା ପାଣି ଯେଉଁଠିକି ଆମେ ସେଇଠିକି ଦେଖିବୁ। ତ ଏଇ ହେଲା ଅସୁବିଧା। ଜିମ୍ ମୁଁ ବହୁତ ଜଲ୍ଦି ଜଏନ୍ କରୁଛି। ଆଉ ହଁ, ଚ୍ୟାନେଲରେ ଭିଡ଼ିଓ ଗୁଡ଼ା ଟିକେ ଡିଷ୍ଟର୍ବାନ୍ସ ହେଇକି ପଡ଼ୁଛି ଏବେ, ମୁଁ ଜାଣିପାରୁଛି। ଆକ୍ଚୁଆଲି ସାଙ୍ଗମାନେ, ସମୟ ମୋତେ ହେଲେ ବି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ନା ବେଳେବେଳେ ଏତେ ଷ୍ଟ୍ରେସ୍, ଏତେ ଟେନସନ୍ରେ ରହୁଛି ନା, ଜମା କିଛି କରିବାକୁ ଇଚ୍ଛା ହେଉନି। ସତରେ ମୁଁ ଫୋନ୍ ରଖିଦେଇକି ଟୋଟାଲ୍ ଆଡ଼େ ସାଡ଼େ ବୁଲୁଛି, ଶୋଇ ପଡ଼ୁଛି, ଏତେ ଟେନସନ୍। ଯାହା ହଉ, ଗାଡ଼ି ଟେନସନ୍ଟା ସର୍ଟ ଆଉଟ୍ ହେଲା, ଆଉ ଖାଲି ସେଇଟା ତାର ମିଟର ଇଏଟା ଲାଗିଲେ ସିଏ ଗୋଟେ କାମ ସରିବ। ତ ଏତିକିରେ ରହିଲି ସାଙ୍ଗମାନେ। ଆଗକୁ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓସ୍ ଆସିବ, ଆଉ ଜିମ୍ ବହୁତ ଜଲ୍ଦି ଆମେ ଜଏନ୍ କରିବା। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯେମିତି ଅଛି ସେମିତି ଥାଉ ମୋ ଉପରେ, ବାସ୍ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ ଯେ ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଠି ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।